ଏତେ ସବୁ ଘଟଣା ପରେ ବି ତଥାପି ଚୁପ୍ କାହିଁକି କିଟ୍ର ପ୍ରତିଷ୍ଠାତା? ପୂର୍ବ ସରକାରରେ ଖୁବ୍ ଦବଦବା ଥିଲା ଅଚ୍ୟୁତ ସାମନ୍ତଙ୍କର, କିନ୍ତୁ ଏବେ ହେବେ କି ଗିରଫ? ଛାତ୍ରମାନଙ୍କ ସହିତ ଏଭଳି କରିବାକୁ କିଏ ଦେଲା ଅଧିକାର? ଏବେ ଅଚ୍ୟୁତ ସାମନ୍ତଙ୍କ ଗିରଫ ଦାବି ଜୋର ଧରିଛି। ହଁ ଦର୍ଶକ ବନ୍ଧୁ, ବଦଳିଛି ସରକାର, ବଦଳିଛି ମାହୋଲ, ଆଉ ବଦଳି ଯାଇଛି ନେତାଙ୍କ କାଟିତି। ଯିଏ ଦିନେ ସରକାରୀ ଦଳରେ ଥାଇ ରାଜ କରୁଥିଲେ, ଆଜି ରାଜନୀତି ଛାଡ଼ି ଦେଇଛନ୍ତି ସତ, ହେଲେ ସେଇ ରାଜ କରିବାର ଢାଞ୍ଚା କିନ୍ତୁ ବଦଳି ନାହିଁ। ପ୍ରଥମେ ଜଙ୍ଗଲ ଜମିକୁ ଜୋର ଜବରଦସ୍ତି ମାଡ଼ି ବସିଥିବା ଅଭିଯୋଗ, ଆଉ ଏବେ ଛାତ୍ରମାନଙ୍କୁ ନେଇ ଅଶାନ୍ତ କିଟ୍ ପରିସର। କିଟ୍ ୟୁନିଭର୍ସିଟିରେ ଜଣେ ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ ଆରମ୍ଭ ହୋଇଯାଇଛି ତୁମୁଳ କାଣ୍ଡ। ଯେଉଁଠି ଦେଖିବ ଖାଲି କିଟ୍ ନ୍ୟୁଜ୍ ତ ଅଚ୍ୟୁତ ସାମନ୍ତଙ୍କୁ ନେଇ ଚର୍ଚ୍ଚା। ନିଜକୁ ଜଣେ ମହାନ ବ୍ୟକ୍ତି ବୋଲାଉଥିବା ଅଚ୍ୟୁତ ସାମନ୍ତ ଏବେ ପୁରା ବିବାଦ ଘେରରେ। ନେପାଳୀ ଛାତ୍ରମାନଙ୍କ ସହିତ ଯେମିତି ବ୍ୟବହାର କରାଗଲା, ତାହାକୁ ନେଇ ପୁରା ବିଶ୍ୱ ଏବେ ସମାଲୋଚନା କରୁଥିବା ବେଳେ ମୁହଁ ଖୋଲୁନାହାନ୍ତି ଅଚ୍ୟୁତ ସାମନ୍ତ। ବିଭିନ୍ନ ଛାତ୍ର ସଂଗଠନ, ଶିକ୍ଷାନୁଷ୍ଠାନ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯାଉ। 20 ବର୍ଷ ଧରି ରାଜ କରି ଆସୁଥିବା ଅଚ୍ୟୁତ ସାମନ୍ତଙ୍କୁ କ'ଣ ଗିରଫ କରିବ ନୂଆ ବିଜେପି ସରକାର? ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେବେ କି ପଦକ୍ଷେପ? ଏପଟେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ପ୍ରତିକ୍ରିୟା ଦେଇ କହିଛନ୍ତି, ଯାହା ହେଇଛି ଏହା ଏକ ଲଜ୍ଜାଜନକ ଘଟଣା, ଯିଏ ଦୋଷୀ ତାକୁ ନିଶ୍ଚିତ ଦଣ୍ଡ ମିଳିବ। ଏପଟେ ମୃତ ଛାତ୍ରୀଙ୍କ ମୃତ୍ୟୁ ପାଇଁ ଦାୟୀ ଥିବା ଯୁବକକୁ ଗିରଫ କରିସାରିଛି ପୋଲିସ। ଖାଲି ଦେଖିବାକୁ ବାକି ରହିଲା ଏ ଘଟଣା ଏବେ କେଉଁ ମୋଡ଼ ନେଉଛି। Bureau report, A1 Odia.